ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ। ଉପସ୍ଥିତ ରହିବେ ଏନ୍ଡିଏର ଲୋକସଭା ଏବଂ ରାଜ୍ୟସଭାର ସାଂସଦ। ସଂସଦୀୟ ଦଳ ବୈଠକକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମ୍ମାନିତ କରାଯିବା କାର୍ଯ୍ୟକ୍ରମ। ସମ୍ବଲପୁର ଧନୁପାଲିର ଅପରାଧୀ ସାମଦକୁ ପୋଲିସର ଏନକାଉଣ୍ଟର। ହତ୍ୟା ଅଭିଯୋଗରେ ଧରିବାକୁ ଯାଇଥିବା ପୋଲିସକୁ ଗୁଳି କରିଥିଲା ସାମଦ ଏବଂ ୱାସିମ। ପାଲଟା ଗୁଳିରେ ସାମଦ ଆହତ, ୱାସିମ ଫେରାର। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ୟୁକ୍ରେନ୍ ଯୁଦ୍ଧବିରତି ନେଇ ବଢ଼ିଲା ଆଶା। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ କହିଲେ, ପୁଟିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା ନେଇ ଚାଲିଛି ପ୍ରସ୍ତୁତି। ଶ୍ରୀମନ୍ଦିର ନୀତିକାନ୍ତି ନେଇ ମାର୍ଗଦର୍ଶିକା। ରଥଯାତ୍ରା ଏବଂ ବାହୁଡ଼ା ଦର୍ଶନ ନେଇ ଆସିବ ମାର୍ଗଦର୍ଶିକା। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେବେ ଡିଜିପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜେଡି ପକ୍ଷରୁ 8 ଘଣ୍ଟିଆ ସାଲେପୁର ବନ୍ଦ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ। ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷାରେ ମୁମ୍ବାଇରେ ଜନଜୀବନ ବ୍ୟାହତ। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ରାସ୍ତାରେ ଛୁଟୁଛି ପାଣି ସୁଅ। ଅନେକ ସ୍ଥାନରେ ଅଣ୍ଟାଏ ଲେଖାଏଁ ପାଣି। ସ୍କୁଲ ଏବଂ କଲେଜ ଛୁଟି ଘୋଷଣା। ଆଗାମୀ ଏସିଆ କପ୍ ପାଇଁ ଆଜି ଦଳ ଘୋଷଣା କରିବ ବିସିସିଆଇ। ତୃତୀୟ ସ୍ଥାନ ପାଇଁ ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ଜୟସୱାଲ ପ୍ରମୁଖ ଦାବିଦାର। ତୃତୀୟ ପେସ୍ ବୋଲର ଏବଂ ଦ୍ୱିତୀୟ ସ୍ପିନର ସ୍ଥାନ ଫାଙ୍କା।